ଏବେ ଏବେ SBI ଦେଉଛି ଆପଣମାନଙ୍କୁ ଖାସ୍ ସୁବିଧା। ଯଦି ଆପଣଙ୍କର ଅଚାନକ ଟଙ୍କାର ଆବଶ୍ୟକତା ପଡ଼େ, ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସରୁ ଉଠାଇ ପାରିବେ ଅନେକ ଟଙ୍କା। ଏଭଳି କରନ୍ତୁ ଆବେଦନ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ନିଜ ଗ୍ରାହକଙ୍କୁ ଏକ ଖାସ୍ ସୁବିଧା ଦେଉଛି, ଯାହା ଜରିଆରେ ଆପଣ ନିଜ ବ୍ୟାଙ୍କ ଖାତାରୁ ସେଥିରେ ଜମା ଥିବା ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କର ଏହି ସୁବିଧାକୁ ଓଭରଡ୍ରାଫ୍ଟ ଫ୍ୟାସିଲିଟି ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଓଭରଡ୍ରାଫ୍ଟ ଫ୍ୟାସିଲିଟି ଓ କିଭଳି ଉଠାଇ ପାରିବେ ଏହାର ଫାଇଦା। ଓଭରଡ୍ରାଫ୍ଟ ଏକ ପ୍ରକାର ଲୋନ୍ ଅଟେ। ଏହି ଆଧାରରେ କଷ୍ଟମର ନିଜ ବ୍ୟାଙ୍କ ଆକାଉଣ୍ଟରୁ ନିଜ ଜମା ଥିବା ବାଲାନ୍ସରୁ ଅଧିକ ଟଙ୍କା ଉଠାଇ ପାରିବ। ଏହି ଅତିରିକ୍ତ ଟଙ୍କାରୁ ଏକ ନିଶ୍ଚିତ ଅବଧି ଭିତରେ ଶୁଝିବାକୁ ପଡ଼ିବ ଏବଂ ଏହା ଉପରେ ସୁଧ ବା ଇଣ୍ଟରେଷ୍ଟ ବି ଲାଗିଥାଏ। ଇଣ୍ଟରେଷ୍ଟ ପ୍ରତିଦିନ ହିସାବରେ ଗଣାଯାଇଥାଏ। କିଭଳି ଆବେଦନ କରିବେ? ଏଥିପାଇଁ ଲିଖିତ ଭାବେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଆବେଦନ କରିବାକୁ ପଡ଼ିବ। କିଛି ବ୍ୟାଙ୍କ ଏହି ସୁବିଧା ପାଇଁ ପ୍ରୋସେସିଂ ଫିସ୍ ମଧ୍ୟ ନେଇଥାନ୍ତି। ଓଭରଡ୍ରାଫ୍ଟର ଦୁଇ ପ୍ରକାର ହୋଇଥାଏ, ଗୋଟିଏ ସୁରକ୍ଷିତ ଆଉ ଅନ୍ୟଟି ଅଣସୁରକ୍ଷିତ। ସୁରକ୍ଷିତ ଓଭରଡ୍ରାଫ୍ଟ, ଯାହା ପାଇଁ ସିକ୍ୟୁରିଟି ଆଧାରରେ କିଛି ଟଙ୍କା ବନ୍ଧା ରଖାଯାଇଥାଏ। ଆପଣ FD, shares, ଘର, ଦରମା, ଇନ୍ସୁରାନ୍ସ ପଲିସି ଓଭରଡ୍ରାଫ୍ଟ ହାସଲ କରିପାରିବେ। ଏହିସବୁ ଜିନିଷ ଓଭରଡ୍ରାଫ୍ଟ ହାସଲ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ସିକ୍ୟୁରିଟି ଆଧାରରେ ଦେବା ପାଇଁ ନାହିଁ, ତାହେଲେ ଆପଣ ବି ଓଭରଡ୍ରାଫ୍ଟ ଫାସିଲିଟି ନେଇପାରିବେ। ଏହାକୁ ଅଣସୁରକ୍ଷିତ ବା ଓଭରଡ୍ରାଫ୍ଟ କୁହାଯାଏ। ଉଦାହରଣ ସ୍ୱରୂପ, କ୍ରେଡିଟ୍ କାର୍ଡ଼ରୁ ଉଠାଇ ନେବା। ଯଦି ଆପଣ ଲୋନ୍ ନେଉଛନ୍ତି, ତାହେଲେ ତାକୁ ସୁଝାଇବା ପାଇଁ ଏକ ଅବଧି ସମୟ ଦିଆଯାଇଥାଏ। ଯଦି କୌଣସି ବ୍ୟକ୍ତି ଅବଧି ପୂର୍ବରୁ ଦେଇଦିଅନ୍ତି, ତାହାକୁ ପ୍ରି ପେମେଣ୍ଟ ଚାର୍ଜ ଦେବାକୁ ପଡ଼ିଥାଏ। କିନ୍ତୁ ଓଭରଡ୍ରାଫ୍ଟ ସହିତ ଏଭଳି ହୋଇନଥାଏ। ଆପଣଙ୍କୁ ଦିଆଯାଇଥିବା ଅବଧି ପୂର୍ବରୁ ବି ବିନା କୌଣସି ମୂଲ୍ୟ ଦେଇ ଟଙ୍କା ଶୁଝିପାରିବେ। ଏହା ସହିତ ଏଥିରେ ସୁଧ ବି କେବଳ ସେତିକି ସମୟ ମଧ୍ୟରେ ଦେବାକୁ ପଡ଼ିଥାଏ। ତ ଯେତେ ସମୟ ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ମୂଲ୍ୟ ଆପଣଙ୍କ ପାଖରେ ରହିଥାଏ, ଏହା ବ୍ୟତୀତ ଆପଣଙ୍କୁ EMI ଟଙ୍କା ଦେବା ବି ବାଧ୍ୟତାମୂଳକ ହୋଇନଥାଏ। ଆପଣ ଦିଆଯାଇଥିବା ସମୟ ଭିତରେ କେବେ ବି ଟଙ୍କା ଦେଇପାରିବେ। ଧ୍ୟାନ ରଖନ୍ତୁ, ଯଦି ଆପଣ ଓଭରଡ୍ରାଫ୍ଟ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ଦ୍ୱାରା ବନ୍ଧା ରଖାଯାଇଥିବା ଜିନିଷରେ ଏହାକୁ ଭରିବାକୁ ପଡ଼ିବ। କିନ୍ତୁ ଯଦି ଓଭରଡ୍ରାଫ୍ଟର ମୂଲ୍ୟ ବନ୍ଧା ରଖାଯାଇଥିବା ଜିନିଷର ମୂଲ୍ୟରୁ ଅଧିକ ହେବ, ତାହେଲେ ବାକି ଟଙ୍କା ଆପଣଙ୍କୁ ଶୁଝିବାକୁ ହେବ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। SBI ଦେଉଛି ଖାସ୍ ସୁବିଧା। ଅଚାନକ ଟଙ୍କାର ଆବଶ୍ୟକ ପଡ଼ିଲେ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସରୁ ଏଇଭଳି ଆପଣ ଟଙ୍କା ଉଠାଇ ନେଇପାରିବେ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।